ପଡ଼ିଛି। କେମିତି ପରିବାର ଚଳାଇବ ଆଉ କେମିତି ଋଣ ଟଙ୍କା ଶୁଝିବ, ଏବେ ସେଇ ଚିନ୍ତା। ପ୍ରଥମେ ପାଇଲିନ୍ ଓ ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠ କରଗୋଳା ପଞ୍ଚାୟତର ଧାନ ଫସଲ। ମଠ କରଗୋଳା ପଞ୍ଚାୟତର ଭିରିଙ୍ଗା, ବାଲିସାହି, ବଡ଼ମହରମପୁର, ବଡ଼ମୁକ୍ତାପଶି ଆଦି ଅଞ୍ଚଳର ଚାଷ କ୍ଷେତରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣିରେ ବୁଡ଼ି ରହି ଧାନ ଗଜା ହେବାକୁ ଲାଗିଲାଣି। ଏବର୍ଷ ବିହନ ଗଣ୍ଡେ ମଧ୍ୟ ଅମଳ ହେବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ।
ସାର୍, ଏ ବର୍ଷା ଲଘୁଚାପ ବର୍ଷାରେ ଆମ ଧାନ ପାଣି ଜମିକିରି କ୍ଷୟକ୍ଷତି ହେଇଗଲାଣି। ଆମେ ଚାଷୀ ଲୋକ, ଗରିବ ଲୋକ, ଚାଷ ଉପରେ ନିର୍ଭର କରୁଛୁ। ଯଦି ସରକାର ୟା ଉପରେ କିଛି ନିର୍ଭର ନ କରନ୍ତି, ଆମେ ଚାଷ କୁଟୁମ୍ବ ପ୍ରତିପୋଷଣ କେମିତି କରିବୁ?
ନା, ସବୁ ଗଲା। ଯଦି ସରକାର କିଛି ସାହାଯ୍ୟ ନ ଦେବ, ଆମେ ମଲୁ। ଏ ସବୁ ଗଜା ହେଇଗଲା ପଡ଼ିକିରି ଆଉ।
ବର୍ଷାରେ ପାଣି ସବୁ ବିଲବାଡ଼ି ଜମିକିରି ଧାନ ସବୁ ଭାସିକିରି ଗଛ ହେଇଗଲାଣି ସବୁ। ବାଇଗଣ ଗଛ ଗୁଡ଼ା ବି ସବୁ ନଦୀ ବନ୍ୟାରେ ବାତ୍ୟାରେ ସବୁ ଗଛ ଫଛ ସବୁ ରାମ୍ପିକିରି ଖୋଳି ତାଡ଼ି ପକେଇଛି, ପଚି ସଡ଼ିକି ମରିଗଲାଣି ସବୁ।
ସେପଟେ ବର୍ଷା ଯୋଗୁଁ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରିବା ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ଯେଉଁ ବର୍ଷା ହେଇଛି ଏଥିରେ ମଠଗୋଳାର ବାଲିସାହି ଆଉ ବଡ଼ ବହରମପୁର ଏଥିରେ କିଛି ଧାନ ନଷ୍ଟ ହେଇଛି, ଧାନ ବିଲରେ ପାଣି ପଶିଯାଇଛି। ବର୍ତ୍ତମାନ ଆମେ ଆସିକରି ସର୍ଭେ କାମ କରୁଛୁ। ୟା ପରେ ଯାହା ସରକାରୀ ସହାୟତା ଅଛି ତା ପାଇଁ ଦେବାର ବ୍ୟବସ୍ଥା କରାଯିବ।
ଚାଷୀଙ୍କୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।